ବଢୁଛି ଦୁର୍ଗା ପ୍ରସାଦଙ୍କ ମୃତ୍ୟୁ ସସ୍ପେନ୍ସ। ଦୁର୍ଗା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଯଦି ଆତ୍ମହତ୍ୟା କରିଛନ୍ତି, କ'ଣ ରହିଛି କାରଣ? ହୋଟେଲରେ କାହିଁକି ଗର୍ଲଫ୍ରେଣ୍ଡ ସହ ଝଗଡ଼ା ହୋଇଥିଲା? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଏ ଘଟଣାରେ ଗର୍ଲଫ୍ରେଣ୍ଡ ଏବଂ ଦୁଇ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୁର୍ଗା ଗର୍ଲଫ୍ରେଣ୍ଡ ଏବଂ ଦୁଇ ସାଙ୍ଗଙ୍କ ମୋବାଇଲ ଫୋନକୁ ନେଇ ଯାଞ୍ଚ ଚାଲିଛି। ଓୟୋ ହୋଟେଲରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଉଛି। କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଦୁର୍ଗାଙ୍କ ପକେଟରୁ ଏକ କାଚ ଖଣ୍ଡ ମିଳିଛି। ହାତରେ ଥିବା କଟା ଦାଗକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଜାଗମରା ଓୟୋ ହୋଟେଲରେ ପ୍ରେମିକାର ଜନ୍ମଦିନ ପାଳନ ପାଇଁ ଗର୍ଲଫ୍ରେଣ୍ଡ ଏବଂ ସାଙ୍ଗମାନଙ୍କ ସହ ଆସିଥିଲେ କଟକ ନିଆଳିର ଦୁର୍ଗା ପ୍ରସାଦ ମିଶ୍ର। ହୋଟେଲରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ପ୍ରେମିକାଙ୍କ ସହ କୌଣସି କଥାକୁ ନେଇ ଦୁର୍ଗା ପ୍ରସାଦଙ୍କର ଝଗଡ଼ା ହୋଇଥିଲା। ପୋଷ୍ଟମର୍ଟମ ସରିଥିବା ବେଳେ ଏବେ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି।